ସକାଳୁ ସକାଳୁ ଗଡ଼ିଲା ଅଣଓଡ଼ିଆଙ୍କ ମୁଣ୍ଡ। ରାସ୍ତାରେ ବହିଲା ରକ୍ତର ନଦୀ। ଟ୍ରାକ୍ଟର ହୋଇଗଲା ୩ ଖଣ୍ଡ, ତାଟକା ହୋଇଗଲେ ସ୍ଥାନୀୟ ବାସିନ୍ଦା। ହଁ ଦର୍ଶକ ବନ୍ଧୁ, ଆଜି ସକାଳୁ ସକାଳୁ ଟ୍ରାକ୍ଟର ନେଇ ଫେରୁଥିଲେ ଶ୍ରମିକ, ଯେଉଁଠି ଅଧା ବାଟରେ ଚାଲିଯାଇଛି ସେମାନଙ୍କର ଜୀବନ। ଦୁର୍ଘଟଣା ଏତେ ଭୟଙ୍କର ରହିଥିଲା ଯେ ଟ୍ରାକ୍ଟରଟି ସିଧା ୩ ଖଣ୍ଡ ହୋଇଗଲା। ୨ ଜଣଙ୍କର ତ ସେଇଠି ହିଁ ଉଡ଼ିଗଲା ପ୍ରାଣର ବାୟୁ। ଏମିତି ଭୟଙ୍କର ଦୃଶ୍ୟ ଦେଖିବାକୁ ମିଳିଛି ୧୮ ନମ୍ବର ଜାତୀୟ ରାଜପଥ ବେତନଟୀ ଆଗରିଆ ଛକ ନିକଟରେ। ୮ ନମ୍ବର ଜାତୀୟ ରାଜପଥ ବେତନଟୀ ଉପକଣ୍ଠ ଆଗ୍ରିଆ ବଡ଼ପୋଲ ନିକଟରେ କିଛି ଏମିତି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ସମସ୍ତଙ୍କ ଛାତି ଥରାଇ ଦେଇଛି। ହରିୟାଣା କର୍ଣ୍ଣାଲ ଜିଲ୍ଲାରୁ ୪ ଜଣ ଏବଂ ଉତ୍ତରପ୍ରଦେଶ ମେରଠରୁ ଜଣେ ଯୁବକ ବାଲେଶ୍ୱରରେ ରହି ଶ୍ରମିକ କାମ କରୁଥିଲେ। ଆଜି ସକାଳେ ବାରିପଦାରୁ ବାଲେଶ୍ୱର ଟ୍ରାକ୍ଟର ଯୋଗେ ସେମାନେ ଫେରୁଥିବା ବେଳେ ଜାତୀୟ ରାଜପଥ ଆଗ୍ରିଆ ବଡ଼ପୋଲ ନିକଟରେ ଗୋଟିଏ ଦ୍ରୁତଗାମୀ ଟ୍ରକ୍ ପଛପଟୁ ଆସି ଟ୍ରାକ୍ଟର ଉପରେ ସିଧା ମାଡ଼ି ଯାଇଥିଲା। ଆଉ ଦୁର୍ଘଟଣା ଏତେ ଭୟଙ୍କର ହୋଇଥିଲା ଯେ ଟ୍ରାକ୍ଟରଟି ହୋଇଯାଇଥିଲା ୩ ଖଣ୍ଡ। ଘଟଣାସ୍ଥଳରେ ହିଁ ୨ ଜଣଙ୍କର ମୃତ୍ୟୁ ହୋଇଗଲା। କିନ୍ତୁ ଦୁର୍ଘଟଣା ପରେ ଟ୍ରକ୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ମାରିଛି। ୩ ଜଣ ଆହତଙ୍କୁ ଏବେ ବେତନଟୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଖବର ପାଇ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ ଏହାର ଅଧିକ ତଦନ୍ତ ଆରମ୍ଭ କରିଛି। ବେତନଟୀରୁ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।